ବିଜେପି ସରକାର ବିରୋଧରେ ଜିଲ୍ଲାପାଳ ଅଫିସ ଆଗରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବିଜେପି ସରକାର ଶାସନ ଭାର ଗ୍ରହଣ କରିବା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ ମାରଣା ନୀତି, ଲଘୁ ଖଣିଜ ପଦାର୍ଥ ବ୍ୟାପକ ଚୋରା ଚାଲାଣ, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଛି, ଯାହା ବିରୋଧରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ବିକ୍ଷୋଭ ବୁଧବାର ଦିନ ପ୍ରଦର୍ଶନ କରାଯାଇଥିଲା। ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରତିବାଦ ପ୍ରଦର୍ଶନ କରି ବିଜେପି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନର ରଣହୁଙ୍କାର ଦେଇଛି ବିଜେଡି। ଏହା ସହିତ ବାରିପଦା ଓ ଅନ୍ୟାନ୍ୟ ସ୍ଥାନରେ ଥିବା ବହୁ ପୁରାତନ ବସ୍ତିଗୁଡ଼ିକ ଭାଙ୍ଗି ଦିଆଯାଇ ଲୋକମାନଙ୍କୁ ନିରାଶ୍ରୟ କରାଯାଉଛି। ଲୋକେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନ ପାଇ ରାସ୍ତା କଡ଼ରେ ପଡ଼ି ରହୁଛନ୍ତି, ଯାହାକି ବିଜେପି ସରକାରଙ୍କ ନଜରକୁ ଦେଖାଯାଉନାହିଁ। ବିଜେପି ସରକାର ଜିଲ୍ଲା ପ୍ରଶାସନକୁ ହାତବାରିସି କରି ଗରିବ ଲୋକମାନଙ୍କର ଘର ଭାଙ୍ଗି ବାସହୀନ କରିବା ଅତି ନିନ୍ଦନୀୟ ଅଟେ। ଆଗକୁ ଏଥିରେ ବିରତି ନ କଲେ ବିଜେଡି ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ନେତୃମଣ୍ଡଳୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡିର ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲା ଉପସଭାପତି ତଥା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମୟୂରଭଞ୍ଜ 2ର ସଭାପତି ଡାକ୍ତର ଦେବାଶିଷ ମାରାଣ୍ଡି, ରାଜ୍ୟ ପ୍ରବକ୍ତା ପ୍ରିୟମତ ମାଝୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଏମ୍ସିସି ବ୍ୟାଙ୍କ ସଭାପତି ସୁବ୍ରମଣ୍ୟ ମହାନ୍ତି, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ରଞ୍ଜିତା ମାରାଣ୍ଡି, ଉପନଗରପାଳ ସୀମା ଦାସ, ପୂର୍ବତନ ସଭାପତି ଦେବାଶିଷ ମହାନ୍ତି, କାଶୀନାଥ ରଣା, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ସମ୍ପାଦକ ଲଲାଟେନ୍ଦୁ ବେହେରା, ଜିଲ୍ଲା ପରିଷଦର ସଦସ୍ୟ ନରେନ୍ଦ୍ର ହାଁସଦା, ଦୁର୍ଗା ପ୍ରସାଦ ମାରାଣ୍ଡି, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଦୀପ୍ତିମୟୀ ମିଶ୍ର, ବିଜୁ ଯୁବ ଜନତା ଦଳର ସଭାପତି ଅରୁଣ ବରାଡ଼, ବିଜୁ ଛାତ୍ର ଜନତା ଦଳର ସଭାପତି ସୁନୀଲ ନାୟକ, ସମସ୍ତ ୱାର୍ଡ କାଉନସିଲର, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ସମେତ ହଜାର ହଜାର ସଂଖ୍ୟକ ମହିଳା ଓ ପୁରୁଷମାନେ ସାମିଲ ହୋଇ ବିଜେପି ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, ଆଜିର ଯେଉଁ ବିକ୍ଷୋଭ ଇଏ ସାରା ଓଡ଼ିଶାରେ ଚାଲିଛି ବିଜୁ ଜନତା ଦଳ ଡାକରା କ୍ରମେ। ଆପଣ ଜାଣିଛନ୍ତି, ପିଏସ୍ସି ମିଟିଂରେ ନିଷ୍ପତ୍ତି ହେଇଛି, ଗତ 2 ତାରିଖରୁ 17 ତାରିଖ ଭିତରେ ସାରା ଓଡ଼ିଶାର ବିଭିନ୍ନ ସଦର ମହକୁମାରେ ଏ କାର୍ଯ୍ୟକ୍ରମ ପ୍ରତିବାଦ ସଭା ଅନୁଷ୍ଠିତ ହେବ ଏବଂ ସେହି ହିସାବରେ ଆଜି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାରେ ଏ ପ୍ରତିବାଦ ସଭା ହେଉଛି। ବିଶେଷ ଭାବେ ଏ ସରକାର ଆସିଲା ପରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତିର ସେ ପୂରଣ କରିନାହାନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶା ହେଉଛି ଚାଷ ପ୍ରଧାନ ଦେଶ। ଏଠି ଚାଷୀମାନେ ଯେପରି ଭାବରେ ହନ୍ତସନ୍ତ ହେଉଛନ୍ତି, ଚାଷୀର ଧାନ ବିକ୍ରି ହେଇପାରୁନି, ଅମଳ ବେଳେ ଯେଉଁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ଚାଷୀକୁ ଚାଷ ସମୟରେ, ଏ କଥା ହେଇପାରୁନି। କଟନୀ ଛଟନୀ କଥା ଯାହା କହିଥିଲେ, ସେ ଆଜି ସେ ଜାଗାରେ ରହିଯାଇଛି। ଆଜି ଯାହା ଟୋକନ ପାଇବା କଥା ଚାଷୀ, ସେ ଟୋକନ ପାଇପାରିନାହାନ୍ତି। ତେଣୁ ସବୁଠୁ ଯଦି ଓଡ଼ିଶା ସରକାର, ବର୍ତ୍ତମାନ ମୋହନ ସରକାର ଯାହାକୁ ଧକ୍କା ଦେଇଛନ୍ତି, ସେ ହେଉଛି ଚାଷୀ କୂଳକୁ ଧକ୍କା ଦେଇଛନ୍ତି, ଯେଉଁମାନେ ଖାଦ୍ୟ ଉତ୍ପାଦନ କରୁଛନ୍ତି। ଏବଂ ଆଜି ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି, ତାର କାରଣ ସେ ଇଲେକ୍ସନ ସମୟରେ କହିଥିଲେ ଯେ ମା ମାନଙ୍କୁ ଏକକାଳୀନ 50,000 ଟଙ୍କା ଭାଉଚର ଏବଂ ମାସକୁ 1000, କ'ଣ କ'ଣ ସବୁ କହିଥିଲେ, ଲକ୍ଷପତି ଦିଦି ସୃଷ୍ଟି କରିବା କଥା କହିଥିଲେ। ଆଜି ଆପଣ ଦେଖୁଛନ୍ତି, ଏସବୁ ପାଣିରେ ଗାର ହେଇଯାଇଛି। ମହିଳାମାନଙ୍କୁ ଆସିକରି ପ୍ରଥମ ସୁଭଦ୍ରା ମାମାନଙ୍କ ନାଁରେ ଠକିବା ଆରମ୍ଭ କରିଛନ୍ତି। ଯାହା ଯାହା ବିଗତ ସରକାର ଭିତ୍ତିଭୂମି ସ୍ଥାପନ କରିଥିଲେ, ଇଭିନ୍ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ବିଜୁ ବସ୍ର ବ୍ୟବସ୍ଥା, ଆମେ ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରୁଥିଲୁ, ତାକୁ ଆଉ ପ୍ରଗତିଶୀଳ ଭାବରେ ଆଉ ଅଧିକ ଗାଁକୁ ଗାଁ ଚଲେଇବା ପରିବର୍ତ୍ତେ ସେ ରଙ୍ଗ କରିକି ତାକୁ ଶେଷ କରିଦେଲେ। ଏବଂ ଲ ଆଣ୍ଡ ଅର୍ଡର କଥା ଆପଣ କୁହନ୍ତୁ, ସାମ୍ବାଦିକମାନେ ବି ସୁରକ୍ଷିତ ନାହାନ୍ତି ଏଇଠି, ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି ଏଇଠି, ମା ମାନେ ସୁରକ୍ଷିତ ନାହାନ୍ତି, କଲେଜ ଛାତ୍ର ସୁରକ୍ଷିତ ନାହିଁ, ଆଜି ବ୍ୟାଙ୍କର ପଇସା ଆପଣଙ୍କୁ ସୁରକ୍ଷିତ ନାହିଁ। ଏଇଠି କୁଚେଇରେ 2 ମାସ ତଳେ ଡକାୟତି ହେଲା ବ୍ୟାଙ୍କ। ଏଇଠି ବାଇଗଣବାଡ଼ିଆ ପାଖରେ ଗୋଟେ ପିଲା ପଇସା ନେଇ ଆସୁଥିଲା ଗୋଟେ ବିଜନେସ୍ ସେଣ୍ଟରରୁ, ତାକୁ ଗୁଳି ମାରା ହେଉଛି। କାଲି ପରଦିନ ଗୋଟେ କ୍ଲିନର ଭଉଣୀକୁ ଗୋଟେ ଗୁଳି ମାରା ହେଇଛି ଭୁବନେଶ୍ୱରରେ, ତାକୁ ହତ୍ୟା କରାହେଇଛି। ସେଦିନ ଏମ୍ସ ପ୍ରତିଷ୍ଠିତ ଅନୁଷ୍ଠାନ, ସେଠି ସିକ୍ୟୁରିଟିକୁ ମାରାଯାଇଛି। ଏପରି ଭାବରେ ସାରା ଓଡ଼ିଶାରେ ବଳାତ୍କାର, ରେପ୍, ଡକାୟତ, ମର୍ଡର, ଏ ପ୍ରତ୍ୟେକଟି ଜିନିଷ ଚାଲିଛି। ତା ପ୍ରତିବାଦରେ ଆଜି ଏ କାର୍ଯ୍ୟକ୍ରମ ଏବଂ ଆଦିବାସୀ, ଦଳିତ, ମାଇନରିଟି ଏ ଲୋକମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ତେଣୁ ତା ପ୍ରତିବାଦରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନ ବିଜୁ ଜନତା ଦଳ ସାଧାରଣ ଲୋକଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଏ କାର୍ଯ୍ୟକ୍ରମ। ଧନ୍ୟବାଦ।
ରାଜ୍ୟ ସରକାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ଅଣଦେଖା କରୁଛନ୍ତି।
ଯାହାକୁ ନେଇ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିରର ସେବାୟତମାନେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ବିରୋଧରେ ବୁଧବାର ଦିନ ଅଭିଯୋଗ ଶୁଣାଇଛନ୍ତି। ମନ୍ଦିରକୁ ବାରମ୍ବାର ଅଣଦେଖା ଯୋଗୁଁ ମନ୍ଦିର ପରିଚାଳନାରେ ଅନେକ ସମସ୍ୟା ସୃଷ୍ଟି ହେଉଛି ବୋଲି ସେବାୟତ କାମେଶ୍ୱର ତ୍ରିପାଠୀ କହିଛନ୍ତି। ପୂର୍ବରୁ ମଧ୍ୟ ମନ୍ଦିର ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା କେବଳ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ। ଠାକୁରଙ୍କ ପୂଜା ଅର୍ଚ୍ଚନା ସହ ଭୋଗରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ତେଣୁକରି ତୁରନ୍ତ ସମାଧାନ ନିମନ୍ତେ ଦାବି କରିଛନ୍ତି। ନଚେତ୍ ଆଗକୁ ଫେବୃଆରୀ 17 ତାରିଖରୁ ସେବାୟତମାନେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଣ୍ଠେଇ ଦୀପ ଜାଳି ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ମନ୍ଦିର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ। ଇଏ ମୟୂରଭଞ୍ଜର ସଂସ୍କୃତି ଏବଂ ଐତିହ୍ୟ ଏବଂ ପରମ୍ପରାର ଗୋଟେ ଜୀବନ୍ତ ସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଭଞ୍ଜବଂଶର କଳା। ଏ ମନ୍ଦିର ପାଇଁ ସ୍ୱତନ୍ତ୍ର ଭାବେ ରଜା ମନ୍ଦିର ନୀତି ନିୟମ ପରିଚାଳନା ପାଇଁ ହଜାର ହଜାର, ମାନେ 44,000ରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାରିପଦା ଦେବୋତ୍ତର ବିଭାଗରେ ରଜା ଖଞ୍ଜା ରଖିଥିଲେ। କିନ୍ତୁ ସରକାରଙ୍କ ନିକଟକୁ ଏ ମନ୍ଦିର ଗଲା ପରେ ଏହାର ସମ୍ପତ୍ତି ବାଡ଼ି ସବୁ ହରିଲୁଟ ହେଇକି ଏ ମନ୍ଦିର ରସାଗାମୀ ତଳକୁ ହେଇଗଲାଣି। ବିଗତ ଦିନରୁ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଏବଂ ବିଭିନ୍ନ ସରକାରୀ ଅଫିସର, ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଛୁ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏ ନୂତନ ସରକାର ଯେଉଁ ଆସିଲେ, ନୂତନ ସରକାର ପାଖରେ ଆମର ଆଶା ଥିଲା ଯେ ଏ ସରକାର କିଛି କରିବେ, କାହିଁକିନା ଇଏ ଧର୍ମକୁ ନେଇକି ଏ ସରକାର ସବୁବେଳେ କହୁଛନ୍ତି, ତେଣୁ କିଛି କରିବେ ବୋଲି ଆଶା। କିନ୍ତୁ ଦୀର୍ଘ 2.5 ବର୍ଷ ଧରି ଏ ସରକାରଙ୍କ ନିକଟକୁ ଆମେ ପୂର୍ବତନ ରାଜ୍ୟପାଳ ଯେଉଁ ଥିଲେ ରଘୁବର ସିଂ ମହୋଦୟ ଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ତଥା ବାରିପଦା ବିଧାୟକ, ବିଭିନ୍ନ ସରକାରୀ ଅଫିସର, ମାନ୍ୟବର ଜିଲ୍ଲାପାଳ ମୟୂରଭଞ୍ଜ, ଆମର ଦେବୋତ୍ତର ଅଧିକାରୀ ଉପଜିଲ୍ଲାପାଳଙ୍କୁ ଏ ଜିନିଷ ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ସରକାରଙ୍କର ତରଫରୁ ଆମକୁ ବିଭିନ୍ନ ପ୍ରକାର ଲଲିପପ୍ ଖୁଆ ଚାଲିଛି। ମାନେ ଦୁଃଖର ବିଷୟ, କାହା ବିଷୟରେ କ'ଣ କହିବା? ମହାପ୍ରଭୁ ଏଠି ଉପାସରେ ବସୁଛନ୍ତି, ଯିଏ ଯେଉଁ ନେତା ମନ୍ତ୍ରୀମାନେ ନିଜ ନିଜର ସ୍ୱାର୍ଥରେ ସବୁବେଳେ ବ୍ୟସ୍ତ। ତେଣୁ କହିବା କାହାକୁ, ଶୁଣିବ କିଏ? ଏଠି ଦେଖନ୍ତୁ, ଗୋଟେ କହିବା କଥା ନୁହଁ, ଗୋଟେ ମନ୍ଦିର ଯଦି ନିର୍ମାଣ ହୁଏ ତାକୁ ଆମେ ସ୍ୱାଗତ କରିବା କଥା। ଆମେ ଯେହେତୁ ବ୍ରାହ୍ମଣ ଲୋକ, ଆମେ ଯେତେ ମନ୍ଦିର ହେବ ଆମ ପାଇଁ ଭଲ, ସବୁ ଜାଗାରେ ମନ୍ଦିର ହେଉ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉ, ଏହା ହିଁ ଆମର କାମନା। କିନ୍ତୁ ବାରିପଦାରେ ଆପଣଙ୍କର ଫରେଷ୍ଟ କଲୋନୀ ନିକଟରେ ଏକ ସରକାରୀ ଜାଗାରେ ଗଣେଶ ମନ୍ଦିର ନିର୍ମାଣ ହେଇଛି। ସରକାରୀ ଜାଗାରେ କୌଣସି ଦେବସ୍ଥାନ, ଧାର୍ମିକ ସ୍ଥାନ ହେବା କଥା ନୁହେଁ, କିନ୍ତୁ ବି ହେଇଛି, ତାକୁ ବି ଆମର ସ୍ୱାଗତ। କିନ୍ତୁ ମାନ୍ୟବର ମନ୍ତ୍ରୀ ସେଇ ମନ୍ଦିର ପାଇଁ ଯେତିକି ଉତ୍ସାହିତ ହେଇକି ଉତ୍କଣ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ପ୍ରସ୍ତୁତ କରୁଛନ୍ତି, ଅଥଚ ଆଜି ତାଙ୍କୁ ବାରମ୍ବାର ଦେଖା କଲା ପରେ, ଅନ୍ୟାନ୍ୟ ପଦାଧିକାରୀଙ୍କୁ ଦେଖା କଲା ପରେ ମଧ୍ୟ କୌଣସି ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ଅନୁଦାନ ଆସୁନି। ଏହା ଗୋଟେ ଦୁଃଖର ବିଷୟ ଏବଂ ପରିତାପର ବିଷୟ। ଏହା ବାରିପଦାବାସୀ ବିଚାର କରନ୍ତୁ ଏବଂ ମୟୂରଭଞ୍ଜ ବିଚାର କରନ୍ତୁ। ଏବଂ ଆଜି ଆମେ ଜଣାଇ ଦେବାକୁ ଚାହୁଁ, ଯଦି ଗୋଟେ ସରକାରୀ ଜାଗାରେ ମନ୍ଦିର ନିର୍ମାଣ ହେଇଛି, ତା ପାଇଁ ହଜାର ହଜାର କୋଟି ଟଙ୍କା ବ୍ୟୟବରାଦ ହେଇପାରୁଛି, ସ୍ୱତନ୍ତ୍ରତା ପାଇଁ କାର୍ଯ୍ୟ କରାଯାଇପାରୁଛି, ତାହେଲେ ବାରିପଦା ଜଗନ୍ନାଥ ମନ୍ଦିର କାହିଁକି ହେଇପାରୁନାହିଁ? କାହିଁକି ଇଏ କ'ଣ ଓଡ଼ିଶା ମାନଚିତ୍ରରୁ ଇଏ ହଜିଯାଇଛି ନା ବାରିପଦା ଜଗନ୍ନାଥ ମନ୍ଦିର ଗୋଟେ ମନ୍ଦିର ହିସାବରେ ଗଣତି କରାଯାଉନାହିଁ? ତେଣୁ ଆମର ଆଜି ପ୍ରଶ୍ନ ରହୁଛି ସରକାରକୁ ଯେ କାହିଁକି ଆମ ପ୍ରତି ଏତେ ଅନୁକମ୍ପା ଇଏ କରୁନାହାନ୍ତି, ଆଜି ବାରମ୍ବାର ଆମକୁ ଲଲିପପ୍ ଦେଉଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆଗାମୀ ଫେବୃଆରୀ 17 କିମ୍ବା 18 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେ ସେବାୟତମାନେ ଯେଉଁ ପୂର୍ବରୁ ଦେଇଥିଲୁ ମେମୋରାଣ୍ଡମ୍ ଯେ ଆମେ ଆଣ୍ଠେଇକି ଦୀପ ଜାଳିବୁ ବୋଲି, ଆମେ ଫେବୃଆରୀ 17ରୁ 18 ତାରିଖ ଦିନ ବାଧ୍ୟ ହେଇକି ଦୀପ ଜାଳିବୁ। କୋଟି କୋଟି ଟଙ୍କାର ଆଜ୍ଞା ସେଠି କାମ ହେଉଛି ସରକାରୀ ଜାଗାରେ, ସରକାରୀ ଜାଗାରୁ ରାସ୍ତା କରାହେଉଛି, କମ୍ୟୁନିଟି ସେଣ୍ଟର କରାହେଉଛି, ଠାକୁରଙ୍କ ମନ୍ଦିର ପାଇଁ ତୋରଣ ନିର୍ମାଣ କରାହେଉଛି। କାହିଁକି ହେବନି ଏଠି? କାହିଁକି ହେବନି ବାରିପଦାରେ ଜଗନ୍ନାଥ ମନ୍ଦିରରେ? କ'ଣ ସାବତ ପୁଅ? ଏଇ ଆମର ପରିଚୟ। ବିଚାର କରିବେ ବାରିପଦାବାସୀ, ମୟୂରଭଞ୍ଜବାସୀ ଏବଂ ରାଜ୍ୟବାସୀ, ସାରା ଦେଶରେ ସାରା ବିଶ୍ୱରେ ଯିଏ ବି ଆମ ଭିଡ଼ିଓ ଦେଖୁଥିବେ ସମସ୍ତେ ବିଚାର କରିବେ ଯେ କାହିଁକି ଏପରି ଅନ୍ୟାୟ କରାହେଉଛି ଠାକୁରଙ୍କୁ। ଯେଉଁ ଆମର ଇଷ୍ଟ ରହିଛନ୍ତି ମହାପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପରିଚିତ, ସାରା ବିଶ୍ୱ ଜାଣିଛି। ଆଜି ସେ ମହାପ୍ରଭୁ ଦେଖିଲାକୁ ଖାଇବା ପାଇଁ ସଂଘର୍ଷ କରିବା ପାଇଁ ପଡ଼ୁଛୁ ଆମକୁ ବିଭିନ୍ନ ସମୟରେ, ଆପଣ ଦେଖୁଥିବେ ଗଣମାଧ୍ୟମ ଜରିଆରେ। କିନ୍ତୁ ଆଜି ଗୋଟେ ପ୍ରାଇଭେଟ୍ ମନ୍ଦିରକୁ ନିର୍ମାଣ କରି ନେତା ମନ୍ତ୍ରୀମାନେ ଯେଉଁଭଳି ଉତ୍ସାହ ସେଠି ଦେଖାଉଛନ୍ତି, ସେଠି ହଜାର ହଜାର କୋଟି ଟଙ୍କାର ପାଇଖାନା ନିର୍ମାଣ କରୁଛନ୍ତି, ରାସ୍ତା କରୁଛନ୍ତି, ଇଏ କରୁଛନ୍ତି, ଭଲ ଜିନିଷ କରନ୍ତୁ, କିନ୍ତୁ ଯେଉଁ ଜିନିଷଟା ଅଛି ତାକୁ ଭୁଲିଯିବାଟା କ'ଣ ଠିକ୍? ଏଇ କ'ଣ ତୁମର ଭକ୍ତିଭାବ? ଏଇ ହେଲା ଓଡ଼ିଆ ଅସ୍ମିତା? ମହାପ୍ରଭୁଙ୍କ ରଥଯାତ୍ରାରେ ଖାଲି ବେଚ୍ ପିନ୍ଧି ଦେଇକି ରଥ ଟାଣିଦେଲେ ଆମେ ବଡ଼ ଭକ୍ତ ହେଇଗଲ, ଆଉ ଯେତେବେଳେ ରଥ ଇଏ ହେଉଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ କହିଛୁ, ସବୁ ଆଡ଼କୁ ଯାଉଛନ୍ତି, ସବୁ ମନ୍ଦିରକୁ ଦେଉଛନ୍ତି, ବାରିପଦା ଜଗନ୍ନାଥ ମନ୍ଦିରକୁ ଆସୁନାହାନ୍ତି କି ଦେଉନାହାନ୍ତି।
ଆଇନ ମନ୍ତ୍ରୀ ବି ମଧ୍ୟ ଆମକୁ ବାରମ୍ବାର କହିଲେ ପଇସା ଦେଇଦେଇଛି, ପଇସା ଆସିଗଲାଣି। ଆଜି ପର୍ଯ୍ୟନ୍ତ କିନ୍ତୁ ଆମ ବାରିପଦା ଦେବୋତ୍ତର ଆକାଉଣ୍ଟକୁ ପଇସା ଆସିନି। ତାହେଲେ କାହାକୁ ମିଛ କହୁଛନ୍ତି ଆଜ୍ଞା? ଆମକୁ ନୁହେଁ ଆଜ୍ଞା, ଆମ ବ୍ୟକ୍ତିଗତ ପାଇଁ ଆମେ ଲାଗୁନାହୁଁ, ଆମେ ସାମୂହିକ ଭାବେ ମୟୂରଭଞ୍ଜ ସ୍ୱାର୍ଥ ପାଇଁ ଲାଗୁଛୁ, ମୟୂରଭଞ୍ଜ ଐତିହ୍ୟ ଜଗନ୍ନାଥ ମନ୍ଦିର ପାଇଁ ଲାଗୁଛୁ। କାହିଁକି ନା ଆଜି ଆମେ ବଞ୍ଚିଛୁ, କାଲିକି ନଥିବୁ, କି ଆମ କିଏ ନଥିବେ। କିନ୍ତୁ ମନ୍ଦିର ଶହ ଶହ ବର୍ଷ ଧରି ଥିଲା, ଯେତେବେଳେ ଥିଲା ଆମେ ନଥିଲୁ, କି ଆଗାମୀ ଦିନକୁ ମନ୍ଦିର ଛିଡ଼ା ହେଇଥିବ ଏଇରକମ ଦଣ୍ଡାୟମାନ ହେଇଥିବ, ଆମେ ନଥିବୁ। କିନ୍ତୁ ଏ ମନ୍ଦିର ପାଇଁ ଆମେ ଲଢ଼େଇ କରୁଛୁ। ତେଣୁ ଆମେ ନିବେଦନ, ସରକାର ଆମ କଥାକୁ ତୁରନ୍ତ ଶୁଣିକି ଆଗାମୀ 17 ତାରିଖ ଦିନ ଆମ ପ୍ରତି ଅନୁଦାନ କରିକି ଯେମିତି ଦେବୋତ୍ତରକୁ ସୁପରିଚାଳନା କରିବା ବ୍ୟବସ୍ଥା କରନ୍ତୁ। ନଚେତ ଆଗାମୀ 17 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10ଟା ନିକଟରୁ ଆମେ ଆଣ୍ଠେଇକି ଦୀପ ଜାଳିବା ବ୍ୟବସ୍ଥା କରିବୁ।
ଠାକୁରମୁଣ୍ଡା ବଜାରର ହନୁମାନ ଛକ ନିକଟ ଗହଣା ଦୋକାନରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ରୂପା ଗହଣା ଚୋରି ନେଇ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରର ହନୁମାନ ଛକ ନିକଟରେ ଥିବା ରାଜେନ୍ଦ୍ର କୁମାର ସାହୁଙ୍କ ଦୁର୍ଗା ଅଳଙ୍କାର ନାମକ ଏକ ଦୋକାନରୁ ପଛପଟ କାନ୍ଥ କାଟି ମଙ୍ଗଳବାର ବିଳମ୍ବିତ ରାତିରେ ଆନୁମାନିକ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ଅଭିଯୋଗ ହୋଇଛି। ଏନେଇ ବୁଧବାର ସକାଳ ପ୍ରାୟ 10ଟାରେ ଘଟଣା ଜଣାପଡ଼ିବା ପରେ ସେଠାରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାଖାପାଖି 100 ଗ୍ରାମର ସୁନା ଓ 10 କିଲୋଗ୍ରାମ ରୂପା ଗହଣା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଦୋକାନ ପଛ କାନ୍ଥକୁ କାଟି ଦୋକାନ ଭିତରେ ପଶିଥିଲେ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ଷ୍ଟ୍ରଙ୍ଗ ରୁମକୁ କାଟି ସେଠାରେ ଥିବା ସୁନା ରୂପା ଗହଣାକୁ ନେଇ ଚମ୍ପଟ ମାରିଛନ୍ତି। ତେବେ ବ୍ୟବହୃତ ଗ୍ୟାସ୍ କଟରକୁ ସେଠାରେ ଛାଡ଼ି ପଳାଇଛନ୍ତି। ତେବେ ଆଜି ସକାଳ 10ଟା ବେଳେ ଦୋକାନ ମାଲିକ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଦେଖି ପୋଲିସକୁ ଜଣାଇଥିଲେ। ତେବେ ଆଖପାଖ ସିସି କ୍ୟାମେରା ପୋଲିସ ଯାଞ୍ଚ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
8ଟା ବେଳେ ମୁଁ ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କରିକି ଘରକୁ ଗଲି। ଆଉ ଆଜି ମାନେ ଦିନ ବେଳେ 8ଟା ବେଳେ ପୁଣି ଖୋଲା ହେଲା ଦୋକାନ। 8ଟା ବେଳେ ଖୋଲିଲା ବେଳକୁ ଦେଖିଲା ବେଳକୁ କାନ୍ଥ କଟା ହେଇଛି, ଲକର କଟା ହେଇଛି, ଆଉ ଏଇଭଳିଆ ଜିନିଷପତ୍ର ଚୋରି ହେଇଯାଇଛି ସବୁ। ଆଉ ପ୍ରାୟତଃ ପୁରା କନଫର୍ମ ନୁହେଁ ମୁଁ, ତଥାପି ମିନିମମ୍ ଅତି କମ୍ଟା ବି 11-12 କିଲୋ ଚାନ୍ଦି ରୂପା ଥିଲା, ସୁନା 110-20 ଗ୍ରାମ ଥିଲା। କଷ୍ଟମର ମାନଙ୍କର କାମ କିଛି ପୁରୁଣା ସୁନା ଫୁନା ଥିଲା, ପଇସା ଡ୍ରରେ ବି ପଇସା ବି କିଛି ଥିଲା। ଏଭଳିଆ ସବୁ ଲକ୍ ସବୁ ତାଡ଼ିକି ନେଇଯାଇଛନ୍ତି, ଗ୍ୟାସ୍ କଟର ପଡ଼ିଛି ସବୁ ଏଇଠି। ଆଉ ସାଙ୍ଗେ ସାଙ୍ଗେ ମୁଁ ଦେଖି ସାରିକି ଥାନା ଅଧିକାରୀଙ୍କୁ ଏଫଆଇଆର ଦେଇକି ଏବେ ଆସିଛି। ଆଉ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଧରିବେ, ଏସ୍ପିଙ୍କ ସହିତ କଥା ହେଇଛନ୍ତି, ଡାଇରେକ୍ଟଲି ଧରିବେ ବୋଲି ଆଶା ଭରସା ଦେଇଛନ୍ତି।
ଶିମିଳିପାଳରେ ବନାଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗର ପ୍ରସ୍ତୁତି ଆରମ୍ଭ। ଆସିଲାଣି ଖରା ସହିତ ପତ୍ରଝଡ଼ା ଋତୁ। ଫେବୃଆରୀରୁ ମେ ମାସ ପର୍ଯ୍ୟନ୍ତ ଶୁଷ୍କ ଋତୁରେ ଜଙ୍ଗଲ ନିଆଁ ବ୍ୟାପକ ବନ ସମ୍ପଦ ପୋଡ଼ି ଜଙ୍ଗଲ ହୁଏ ଛାରଖାର। ଏହି ନିଆଁ କେବଳ ଗଛଲତାକୁ ନୁହେଁ, ସମଗ୍ର ପରିବେଶ, ବନ୍ୟଜନ୍ତୁ ଓ ପଶୁପକ୍ଷୀଙ୍କ ଜୀବନକୁ ବିପଦରେ ପକାଇଥାଏ। ଚଳିତ ବର୍ଷ ପତ୍ରଝଡ଼ା ଆରମ୍ଭ ହୋଇସାରିଥିବା ବେଳେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ସମେତ ସମଗ୍ର ବାରିପଦା ସର୍କଲର 8 ଗୋଟି ବନଖଣ୍ଡ ଶୁଖିଲା ପତ୍ର ପାହାଡ଼ ପରି ଗଦା ହୋଇ ରହିଛି। ଏହିପରି ସ୍ଥଳରେ ବନ ବିଭାଗ ସତର୍କ ରହିଛି ଏବଂ ଜଙ୍ଗଲ ନିଆଁ ପ୍ରତିରୋଧ ପାଇଁ ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଶିମିଳିପାଳର ଉତ୍ତର, ଶିମିଳିପାଳର ଦକ୍ଷିଣ, ବାରିପଦା, କରଞ୍ଜିଆ, ରାଇରଙ୍ଗପୁର, ବାଲେଶ୍ୱର, କେଉଁଝର, ଆନନ୍ଦପୁର ଏହି 8 ଗୋଟି ବନଖଣ୍ଡରେ ଜଙ୍ଗଲ ନିଆଁକୁ ରୋକିବା ଓ ନିୟନ୍ତ୍ରଣ କରିବା ପାଇଁ ମୋଟ 7500 କିଲୋମିଟରରୁ ଅଧିକ ଫାୟାର ଲାଇନ୍ ନିର୍ମାଣ କରାଯିବାର ବ୍ୟବସ୍ଥା ଆରମ୍ଭ ହୋଇସାରିଛି। କେବଳ ଶିମିଳିପାଳ ଭିତରେ 5000 କିଲୋମିଟର ଫାୟାର ଲାଇନ୍ କରାଯିବ। ଏହା ସହିତ ଚଳିତ ବର୍ଷ ଫାୟାର ସ୍କ୍ୱାଡରେ 700 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ଏହି ଫାୟାର ସ୍କ୍ୱାଡ ଦଳରେ ଶିମିଳିପାଳ ସଂଲଗ୍ନ ଗ୍ରାମଗୁଡ଼ିକରୁ ଓ 280 ଜଣ ଲୋକଙ୍କୁ ଦୈନିକ ମଜୁରୀରେ ନିଆଯିବ। ଶିମିଳିପାଳ ଭିତରେ 400ଟି ଗାଁ ଏବଂ 50ଟି ଗାଁରେ ଲୋକଙ୍କୁ ସଚେତନତା କରାଯିବ। ଫେବୃଆରୀ 15 ସୁଦ୍ଧା ସମସ୍ତ ସଚେତନତା କାର୍ଯ୍ୟକ୍ରମ ସମାପ୍ତ କରାଯିବ ବୋଲି ସୂଚନା ମିଳିଛି।
ମୁଁ ଶ୍ରୀ ଜିତେନ କିସ୍କୁ। ମୁଁ ଏଠିକାର ପିଠାପଡ଼ା ସାଉଥ ରେଞ୍ଜର ଅଫିସର ହିସାବରେ ବର୍ତ୍ତମାନ ମୁଁ ଏଠି କାର୍ଯ୍ୟରତ।
କେମିତି କ'ଣ ପ୍ରସ୍ତୁତି ରହିଛି, କ'ଣ କେମିତି?
ଓକେ, ଏବେ ଆମର ଯେଉଁ ଯେହେତୁ ଫାୟାର ସିଜନ୍ ଆଗକୁ ଆସୁଛି, ଏବେ ଆମର ଷ୍ଟାର୍ଟିଂରେ ଆମେ ଫାଷ୍ଟ ଆମେ ଯେଉଁ ଗାଁରେ ଆମେ ମିଟିଂ କରୁଛୁ, ଗାଁରେ ଯେଉଁ ଆୱାରନେସ୍ ମିଟିଂ, ତା ସହିତ ଆମର ଜଙ୍ଗଲରେ ଆମର ମେନ୍ ହେଲା ଫାୟାର ଲାଇନ୍ କ୍ରିଏସନ୍ ବର୍ତ୍ତମାନ ଚାଲିଛି। ଯେହେତୁ ଆମର ଆଉ ଅଳ୍ପ ଦିନ ପରେ ନିଆଁ ଲାଗିବାର ସମ୍ଭାବନା ଅଛି, ତ ଆମେ ପ୍ରାଥମିକତା ହିସାବରେ ଫାୟାର ଲାଇନ୍କୁ କାଟିକି ତାକୁ ପୁରା ସଫା ସଫା କରାଯିବ ଏବେ।
ପ୍ରସ୍ତୁତି କେମିତି ସରିଗଲାଣି?
ହଁ, ନାଇଁ, ହଁ, ଏବେ ଚାଲିଛି। ଆପଣଙ୍କର ଆଉ 7 ଦିନ, ଆମେ 15 ତାରିଖକୁ ଆମକୁ ଟାର୍ଗେଟ୍ ଦିଆଯାଇଛି, ସେ 15 ତାରିଖ ଭିତରେ ଆମର ସଫା ସରିଯିବ।
ସୁରୁକୁନା ଗ୍ରାମଠାରେ ଖୁଣ୍ଟା ଫରେଷ୍ଟ ବିଭାଗ ପକ୍ଷରୁ ବନାଗ୍ନି ରୋକିବା ନେଇ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ଅଧୀନ ଖୁଣ୍ଟା ଫରେଷ୍ଟ ବିଭାଗ ପକ୍ଷରୁ ବନାଗ୍ନି ରୋକିବା ପାଇଁ ଗ୍ରାମବାସୀ ଓ ଜଙ୍ଗଲ ସୁରକ୍ଷା କମିଟିକୁ ନେଇ ବିଭିନ୍ନ ଗ୍ରାମରେ ଆଜି ଅର୍ଥାତ୍ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୁଣ୍ଟା ଫରେଷ୍ଟ ଅଧୀନ ସୁରୁକୁନା ଗ୍ରାମଠାରେ ଫରେଷ୍ଟର ଅର୍ପିତା ଦେବାଙ୍ଗନାଙ୍କ ନେତୃତ୍ୱରେ ସୁରୁକୁନା ଜଙ୍ଗଲ ସୁରକ୍ଷା କମିଟି ସଭାପତି ଜୟରାମ ମୁର୍ମୁ, ସଞ୍ଜୟ ମାରାଣ୍ଡି, ଫରେଷ୍ଟ ଗାର୍ଡ କ୍ଷିତୀଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଗ୍ରୀଷ୍ମ ଋତୁ ଥିବାରୁ ଜଙ୍ଗଲରେ ନିଆଁ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହେବ, ଯଦ୍ୱାରା ବ୍ୟାପକ କ୍ଷୟକ୍ଷତି ଘଟିବ। ଏଣୁ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା ଦେବା ଆବଶ୍ୟକ। ଏଥିପ୍ରତି ବିଭାଗ ସଚେତନ ରହିଛି ଏବଂ ଜନସାଧାରଣଙ୍କ ସଚେତନତା ସହିତ ସହଯୋଗର ଆବଶ୍ୟକତା ରହିଛି ବୋଲି ଫରେଷ୍ଟର ଅର୍ପିତା ଦେବାଙ୍ଗନା ଗ୍ରାମବାସୀମାନଙ୍କୁ ସୂଚାଇଥିଲେ। ସେହିପରି ଶିଳାଘାଟି ପଞ୍ଚାୟତର କେନ୍ଦୁଆ ଓ କୁଶଳଦା ପଞ୍ଚାୟତର କୁମ୍ଭୀରାହୁଡ଼ି ଗ୍ରାମଠାରେ ଅନୁରୂପ ଭାବେ ସଚେତନତା ସଭା ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ପୂର୍ବ ଶାଖା ପକ୍ଷରୁ ବାରିପଦାସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପିତ କେନ୍ଦ୍ରୀୟ ବଜେଟ୍ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଛି। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା ଏବଂ ଏହାର ଜନକଲ୍ୟାଣକାରୀ ଦିଗକୁ ନେଇ ଉପସ୍ଥିତ ନେତୃବୃନ୍ଦମାନେ ଆଲୋଚନା କରିଥିଲେ। ରାଜ୍ୟ ପାଇଁ କେନ୍ଦ୍ର ବଜେଟରେ ରହିଥିବା ବିଭିନ୍ନ ଯୋଜନା, ଭିତ୍ତିଭୂମି ବିକାଶ ଏବଂ ସାଧାରଣ ଜନତାଙ୍କ ପାଇଁ ଥିବା ସୁବିଧା ସୁଯୋଗ ଉପରେ ଆଲୋକପାତ କରାଯାଇଥିଲା। ଦେଶର ଅର୍ଥନୀତିକୁ ସଶକ୍ତ କରିବା ସହିତ ବିକଶିତ ଭାରତ ଗଠନ ଦିଗରେ ଏହି ବଜେଟ୍ ଏକ ପ୍ରମୁଖ ପଦକ୍ଷେପ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସଭାପତି କାନ୍ଦ୍ରା ସୋରେନ, ବିଜେପି ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି, ବିଜେପି ରାଜ୍ୟ ପ୍ରବକ୍ତା କବିବିଷ୍ଣୁ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିକାର ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ହେଲା, ଆଜି ସବୁ ଜିଲ୍ଲାରେ ପ୍ରାୟ ୟାକୁ କରାହେଉଛି। ମୁଖ୍ୟତଃ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଆମର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କର 2026-27ର ବଜେଟ୍ ଉପସ୍ଥାପନ ହେଲା, ସେଥିରେ ସାଧାରଣତଃ ଆମେ ଯଦି ଦେଖିବା, ଏ ବଜେଟ୍ରେ ଚାଷୀ, ମହିଳା, ଯୁବବର୍ଗ, ବେତନଭୋଗୀ, ମଧ୍ୟବିତ୍ତ, ବ୍ୟବସାୟୀ, ଏମ୍ଏସ୍ଏମ୍ଇ, ସ୍ୱାସ୍ଥ୍ୟ ସେବା, ନିଯୁକ୍ତି, ଶିକ୍ଷା, ପ୍ରତିରକ୍ଷା ପରି ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଅଛି। ଏବଂ ଏ ବଜେଟ୍ ଯଦି ମୁଁ କହିବି, ସମ୍ପୂର୍ଣ୍ଣ ଭାବରେ ଅଧିକ ମଧ୍ୟ ସହରୀକରଣକୁ ପ୍ରାଧାନ୍ୟତା ଦିଆଯାଇଛି, ଯେମିତି ସହରର ଅଧିକ ଉନ୍ନତି ହେବ। ସହରକୁ ଗୁରୁତ୍ୱ ଦେଇକି ବିଭିନ୍ନ ଘର ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ ଏବଂ ରିଜିନାଲ ଇକୋନୋମିକ୍ ରିଜିନାଲ ହବ୍ ବନେଇବା ପାଇଁ, ଏ ସବୁ ପାଇଁ ପ୍ରାଧାନ୍ୟତା ଦିଆହେଇଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ଏବଂ ଅମୃତ ଯୋଜନାରେ ଅଧିକରୁ ଅଧିକ ପୋଖରୀର ପୁଷ୍କରିଣୀର ପୁନରୁଦ୍ଧାର କରିବା ଏବଂ ବିଭିନ୍ନ ରାସ୍ତାଘାଟ ମରାମତି କରିବା, ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବା, ଏ ସବୁ ଉପରେ ଅଧିକ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ଅର୍ଥମନ୍ତ୍ରୀଙ୍କୁ ମୋ ତରଫରୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ମୁଁ ଆମ ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲା ତରଫରୁ ମୁଁ ଅର୍ପଣ କରୁଛି। ଧନ୍ୟବାଦ।
ବାରିପଦାର ଶହୀଦ ସ୍ମୃତି ଭବନଠାରେ ମୟୂରଭଞ୍ଜ ବିଜେପିର ସମର୍ପଣ ଦିବସ ଓ ଭିବିଜି ରାମଜୀ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ପୂର୍ବ ଜିଲ୍ଲା ପକ୍ଷରୁ ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦାର ଶହୀଦ ସ୍ମୃତି ଭବନଠାରେ ବିଜେପିର ପୂର୍ବ ସଂସ୍କରଣ ଜନସଂଘର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ବଳିଦାନ ଦିବସକୁ ସମର୍ପଣ ଦିବସ ଭାବେ ପାଳନ କରାଯିବା ସହ କେନ୍ଦ୍ର ସରକାରଙ୍କ ଭିବିଜି ରାମଜୀ ଯୋଜନା ସମ୍ପର୍କିତ ଏକ ଜିଲ୍ଲା ସମ୍ମିଳନୀ ମଧ୍ୟ ଆୟୋଜିତ ହୋଇଯାଇଛି। ବିଜେପିର ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଯୁଗ୍ମ କାର୍ଯ୍ୟକ୍ରମରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବିଜେପିର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି କାନ୍ଦ୍ରା ସୋରେନ, ଦଳର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ ଓ ପୂର୍ବତନ ମୟୂରଭଞ୍ଜ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ସମର୍ପଣ ଦିବସ ଓ ଭିବିଜି ରାମଜୀ ସମ୍ମିଳନୀ ଶୀର୍ଷକ ସମ୍ମିଳିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଭାଗରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଆସି ଅଂଶଗ୍ରହଣ କରିଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଏବଂ ପ୍ଲାନେଟୋରିୟମ ଠାରେ ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ବିଦ୍ୟାଳୟ ସମୂହ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ। ବାରିପଦା ସହର ଅନ୍ତର୍ଗତ ତକତପୁର ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଏବଂ ପ୍ଲାନେଟୋରିୟମ ଠାରେ ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ବିଦ୍ୟାଳୟ ସମୂହ କୁଇଜ୍ ପ୍ରତିଯୋଗିତା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନ ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ସଂଯୋଜନାରେ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗୌତମ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଉକ୍ତ ପ୍ଲାନେଟୋରିୟମର ସହକାରୀ କ୍ୟୁରେଟର ଶତାବ୍ଦୀ ଷଡ଼ଙ୍ଗୀ ଓ ବିଜ୍ଞାନ ପରିଦର୍ଶକ ପ୍ରଶାନ୍ତ ସ୍ୱାଇଁ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ତିଲକା ଛକଠାରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାବା ତିଲକା ମାଝୀଙ୍କ ଜୟନ୍ତୀ ପାଳିତ। ବୁଧବାର ସକାଳ ପ୍ରାୟ 9 ଘଟିକା ସମୟରେ ତିଲକା ଛକଠାରେ ଆଦିବାସୀର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାବା ତିଲକା ମାଝୀଙ୍କ ଜନ୍ମ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାରସକଣା ବିଧାୟକ ଭାଦବ ହାଁସଦା ପ୍ରମୁଖ ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତେବେ ଏଥିରେ ଶତାଧିକ ଲୋକଙ୍କ ସମାଗମ ହୋଇଥିବା ନେଇ ସୂଚନା ମିଳିଛି।
ᱡᱟᱦᱟᱸ ᱥᱚᱢᱚᱭ ᱨᱮ ᱵᱨᱤᱴᱤᱥ ᱠᱚ ᱱᱚᱣᱟ ᱫᱤᱥᱚᱢ ᱨᱮ ᱟᱹᱫᱤᱵᱟᱹᱥᱤ ᱠᱚ ᱞᱟᱹᱭᱟ, ᱯᱳᱭᱞᱳ ᱟᱹᱫᱤᱵᱟᱹᱥᱤ ᱥᱣᱟᱫᱷᱤᱱᱚᱛᱟ ᱥᱚᱝᱜᱨᱟᱢᱤ ᱡᱟᱦᱟᱸᱭ ᱦᱩᱭᱩᱜ ᱠᱟᱱᱟ, ᱩᱱᱤ ᱫᱚ ᱛᱤᱞᱠᱟᱹ ᱢᱟᱹᱡᱷᱤ᱾ ᱟᱹᱫᱤᱵᱟᱹᱥᱤ ᱨᱤᱱᱤᱡ ᱢᱟᱲᱟᱝ ᱥᱣᱟᱫᱷᱤᱱᱚᱛᱟ ᱥᱚᱝᱜᱨᱟᱢᱤ ᱵᱷᱟᱨᱚᱛ ᱫᱤᱥᱚᱢ ᱨᱤᱱ ᱩᱱᱤ ᱦᱩᱭᱩᱜ ᱠᱟᱱᱟ ᱵᱟᱵᱟ ᱛᱤᱞᱠᱟᱹ ᱢᱟᱹᱡᱷᱤ᱾ ᱟᱫᱚ ᱚᱱᱟᱛᱮ ᱚᱱᱟ ᱩᱭᱦᱟᱹᱨ ᱞᱟᱹᱠᱛᱤ ᱠᱟᱱᱟ ᱟᱵᱚᱨᱮᱱ ᱜᱤᱫᱟᱹᱨ ᱯᱤᱫᱟᱹᱨ ᱠᱚ᱾ ᱟᱹᱰᱤ ᱨᱟᱹᱥᱠᱟᱹ ᱛᱮᱧ ᱵᱩᱡᱷᱟᱹᱣ ᱠᱮᱜᱼᱟ, ᱟᱵᱚᱨᱮᱱ ᱜᱤᱫᱽᱨᱟᱹ ᱠᱚ ᱴᱨᱮᱰᱤᱥᱚᱱᱟᱞ ᱰᱨᱮᱥ ᱛᱮᱯᱮ ᱟᱹᱜᱩ ᱟᱠᱟᱫ ᱠᱚᱣᱟ ᱦᱚᱨᱚᱜ ᱵᱟᱸᱫᱮ ᱛᱮ᱾ ᱠᱩᱲᱤ ᱜᱤᱫᱽᱨᱟᱹ ᱠᱚ, ᱠᱚᱲᱟ ᱜᱤᱫᱽᱨᱟᱹ ᱠᱚ ᱜᱟᱢᱪᱷᱟ ᱠᱚ ᱫᱷᱩᱛᱤ ᱟᱠᱟᱱᱟ᱾ ᱠᱚᱢ ᱥᱮ ᱠᱚᱢ ᱟᱠᱚ ᱫᱚ ᱯᱷᱤᱞᱤᱝ ᱦᱤᱡᱩᱜ ᱞᱟᱹᱠᱛᱤ ᱠᱟᱱᱟ, ᱟᱵᱚ ᱫᱚ ᱦᱚᱲ ᱠᱟᱱᱟ, ᱟᱵᱚ ᱫᱚ ᱥᱟᱱᱛᱟᱲ ᱠᱟᱱᱟ, ᱟᱵᱚ ᱫᱚ ᱵᱚᱱ ᱟᱹᱫᱤᱵᱟᱹᱥᱤ ᱠᱟᱱᱟ, ᱱᱚᱝᱠᱟᱱᱟᱜ ᱢᱤᱫᱴᱮᱱ ᱯᱷᱤᱞᱤᱝ ᱟᱵᱚ ᱛᱟᱞᱟᱨᱮ ᱦᱤᱡᱩᱜ ᱞᱟᱹᱠᱛᱤᱭᱟ᱾ ᱟᱫᱚ ᱚᱱᱟᱛᱮ ᱥᱚᱢᱚᱭ ᱟᱹᱰᱤ ᱠᱚᱢᱟ, ᱡᱟᱦᱳ ᱟᱯᱮ ᱠᱚᱣᱟᱜ ᱥᱟᱱᱟᱢ ᱠᱚᱣᱟᱜ ᱠᱩᱨᱩᱢᱩᱴᱩ ᱛᱮ ᱛᱮᱦᱮᱧ ᱴᱷᱟᱹᱠᱩᱨ ᱛᱟᱹᱠᱤᱱ ᱟᱵᱚ ᱛᱟᱞᱟ ᱵᱟᱹᱱᱩᱜ ᱠᱤᱱᱟ᱾
ଭଗାବନ୍ଧି ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ଆଜି ଅର୍ଥାତ୍ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଳିଅଣା ବ୍ଲକର କୁଆବୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଭଗାବନ୍ଦୀ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କ ସମାଗମ ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ବାଙ୍କିସୋଲଠାରେ ବାବା ତିଲକା ମାଝୀଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଅର୍ଥାତ୍ ବୁଧବାର ଦିନ ବାବା ତିଲକା ମାଝୀଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବାବା ତିଲକା ମାଝୀ ମଇଦାନ ବାଙ୍କିସୋଲଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେବା ସହିତ ସମ୍ମାନିତ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ନେଇ ଜଣାପଡ଼ିଛି।